Hello guys, welcome to my YouTube channel.
ତାଙ୍କର ପରିବାରଟା ଆଉ
Welcome to my first vlog. ଆମ ରାତିରେ ଆଜି ମନ ଜାଲ ନେଇଥିଲା ତ ମାଛ ନେଇକି ଆସିଛି। ଦେଖନ୍ତୁ ଏତେ ଜାଲରେ କେତେ ମାଛ। ପାଞ୍ଚଟା ଜାଲ ନେଇଛି, 5 କେଜି ବୋଧେ ମାଛ ଆଣିଛି।
ଖାଇବା ଭୋକ।
ଏଇ, ଏ ଖାଲି ବାଡ଼ିଆ ଛୁଆ ବେ।
ଇଏ ମନ ଇଏ ଭବିଷ୍ୟତ କେତେ ବଡ଼ ବଡ଼ ହେଇଥିବେ।
ତମେ ଭବିଷ୍ୟତର ନାଗରିକ ମାନଙ୍କୁ ହତ୍ୟା କରିଦେଲ। ଇଏ ସବୁ ଭବିଷ୍ୟତର ନାଗରିକ।
ଛଡ଼ା ଛଡ଼ା।
ତିନିଟା ଜାଲ ନା ଆହୁରି?
ଦୁଇଟା ଜାଲରେ ଦୁଇଟା ମାଛ। ମାଛ କେତେ କେତେ ଖସି ନେଇନି।
କାଇଁ ମାଛ ସେଠି ଧରି ସେ ଖୋଲିଛି କି?
ସେଇ କେତେ ଏଇ ସବୁ ଜାଲ ଭିତରେ ଗୋଟେ ଗୋଟେ
ଆଉ ନୂଆ ଜାଲ କେରା ନା ନେଇକି ନା?
ସେଇଟା ପୁରା ନୂଆ ଜାଲଟା।
ଏଇଟା ମା ଏତେ ଓଜନ ବେ। ଏତେଟା ଜାଲରେ ମାଛ ଦେଖିଲା ବେଳେ ଯେତେଟା ଜାଲ ସେତିକିଟା।
ମାଛ ଯେତିକି ନାଗିବେ ନା ଜହ୍ନ ହେଲା।
ଆଉ କେନ୍ଦୁଡ଼ିଆ ସାରିଆ କେମିତି ମାଛ ଧରୁଛନ୍ତି?
ଆଉ ଧରିବେନି ନା କେଠି କେମିତି ଧରୁଛନ୍ତି? ସେଇখানে ସେମିତି ଫିଙ୍ଗଡ଼ି ଫିଙ୍ଗଡ଼ି ଲାଷ୍ଟରେ ରାଗିଗଲା ଲୋକଟା, ପଳାଲା।
ଗୁଡ଼ ପିଠା ବନେଇ ଦେଲାନି ଆଜି। ବିନା କାନ୍ଦାରେ ସେ ମାଜାଟା ଦେଲି ଯେ ବିନା କାନ୍ଦାରେ ସେ ଯାଇଛି। ମୁଁ କହିଲି କାନ୍ଦିବେ ନାହିଁ, ତା ମାଜା ଦେଇଛି କି? ହଁ କହିଲା।
ମାର୍କେଟ ଆଡ଼େ ଯାଇଥିଲୁ ନା ଭାଇ ପପୁ?
ଏଠି କାଇଁ ମାଛଟା ଟୋଟାଲ ନାହିଁ ନା ଖୋଲିଦେଲେ ଗୋଟେ ନି?
ଗୋଟେ।
ଏ ହଁ ବେ, ହାଟା ନାହିଁ।
ଗୋଟେ ଜାଲଟା ଗୋଟେ ମାଛ ନା ଦୁଇଟା ବେ ତିନି ଏଇଟା ମେଞ୍ଚେ ଲାଗିଥିଲା।
ଦୁଇଟା ଜାଲ ପୁରା ଗୋଟେ ଗୋଟେ।
ମୁଁ ସେଇ ପାଛିଆଟା ଖୋଜୁଥିଲି, କାହିଁ ସେ ମାଛ ଧୁଅନ୍ତି ତ।
ମାଛ ଧୁଅନ୍ତି ଟା।
ଖାଇବେ ନାହିଁ ନା ଆଉ।
ଏ ଜିନ୍ଦା ଅଛି ବେଟା, ଜିନ୍ଦା ନାଇଁ ବେଟା, ବଞ୍ଚିଛି।
ଆଜି ଗୋଟେ ଦିନ ସୁଯୋଗ ଅଛି ଖାଇକି ମାଛ। କାଲି ମୋର ମଙ୍ଗଳବାର, ଯଦି ଆଜି ଯଦି କଲି।
ଇଏ ବାଡ଼ିଆ।
ପାଇଲନି ମାଛ।
କାଇଁ ମାଛ?
କି ସେଇ ଭିଡ଼ା ପାଣି କେନେ ଗୋଟେ ଫଟେଇ ଦେମି ଜାଲଟାକେ, ଜାଲ କାକେ।
କିଏ?
ବଡ଼ ଗାଁ ଜାଗା ନାକିନି।
ମା ଏଇଟା ବଞ୍ଚିଛି ବେ ମନ।
କୁକୁଟୁ ତା ଟିକେ ଯାହା।
ଏଇଟା ଏ କୁଙ୍କୁଟୁ।
କୁଙ୍କୁଟୁକା ମୁଁ ତ କହିକି ପାରୁଥିଲି ନା ଘିଞ୍ଚ ନାବି କଣ କୁଙ୍କୁଟୁଆ ନାଗି କହିଦେଇଛି।
କିଏ ଘିଚ ହେଇଛି?
ବସେଇଦେଲା।
ବସା ହେଇଥିଲା।
ମେ ସବୁ ବଞ୍ଚିଛନ୍ତି। ମୁଁ ତ ବାଡ଼ିଆ ଛୁଆ ଭାବୁଛି।
ସେଟା ସିଙ୍ଗି।
ନାଇଁ, କୁଙ୍କୁଟୁ।
ଦେ ଦେ ପପୁକା ଛଣି ପକ। ଇଏ ଜାଲ କେତେ ମାଇଲ?
ଜାଲ ତ କୁଆଡ଼େ ଜହ୍ନ ହେଲା।
ଏ ତ ଏଇଟା କି ନା ଏଇଟା ନାହିଁ।
ମୁଳିଆ ପାଣି।
କି ସବୁ ମାଛ ଧୁଅନ୍ତିଟା? ହଁ, ସେଇଟା। ଏ ନିକାଲ ରେ।
ସେ କଣ୍ଟା ଭାଙ୍ଗି ଦିଅ।
ତୋର ସିନା କାଲି ମଙ୍ଗଳବାର, ମୋର ତ ଆଜି ସୋମବାର।
କିସ ହେଲା?
କାଲି ଖାଇବେ ନା। ମୁଁ ବା 5 ଦିନିଆ କରିବି।
5 ଦିନିଆ କଥା କେମିତି ପଳଉ।
ଏ ମା, ଏତେ ଗୁଡ଼େ 5 କେଜି ମାଛ ଆଣିଛି ମନ।
ଜୀବନ ହେଇଯାଇଥିଲା।
ହୁଁ।
ତ ପଳେଇ ଆସ ଖେଳିକି।
ମାନେ ଇଏ ତାମାନେ ତିନି ଭାଗେ ନାଇଁ ସବୁ? ଏ ମାଛ ତିନି ଭାଗେ ନା ଛଡ଼ା ବି ନାହିଁ ନା। ଏ ମା।
ନା, ସିଏ ଫୋନ ଦେଖିକି ଆଇଛି।
ସେଟା ଭୂମି।
ହଁ।
ଫୋନ ଦେଖୁଛି।
ଫୋନ ଦେଖୁଛି, ଫୋନ ଦେଖୁଛି।
ଇଏ କରିବି।
ହଁ ରେ।
ଇଏ କିନ୍ତୁ ଯାଇଥିଲି।
କିଏ?
ଆଉ ଦିନ ଟୋଟାଲ ଶୋଇକି ନାହିଁ ଆଉ।
ଗୁଡୁଲି ଯାଇଥିଲି।
ହଁ, ସେ ତ ପୂଜା ଘର ଶୋଇ ପଡ଼ିଛିନି। ପଟର ଆଇଲା, ଏଠି ଶୋଇ ପଡ଼ିଲା, ସିଏ ସେଠି।
ତୋର ଦେଖିଆ କେତେ।
ଜଲ୍ଦି ଜଲ୍ଦି ମସଲା ବାଟ।
ହୁଁ, ସିଏ ଶୋଇ ପଡ଼ିଛନ୍ତି ଆଜି ବିନା ମା ମାଙ୍କ କିଛି।
ଇଏ ଛୋଟ ଡଲଫିନ୍।
ପପୁ ପାଇଁ ଦେଇନାହିଁ ଖାଇକି ମୁଁ।
ଛନକ ଛନକ।
ଖାଲି ଗୁଡୁ ଗୋଟେ ଖାଇଥିଲି ନା।
କାନ୍ଦିଟା ପାଇଲାନି।
ଏ ଦେଖ ଦେଖ ମନ ଦେଖ, ଡଲଫିନ୍ ମାନେ କେମିତି ଖେଳିଲେ ଦେଖେ।
ସେଟା ମରିବେ ନା, ଏତେ କାଚ ତଳେ ହିଁ ମରିବେ ନା।
ପାପ, ଇଏ ଡଲଫିନ୍ କା ଥାଉ, ୟା ପୋଖରୀ ନେଇକି ଛାଡ଼ିଦେବେ।
ପଳାବେ, ସେ ଶଳା ମାରିବେ ବି।
କାହାକୁ ମାରିବେ?
ଆଉ ସେଇ ପୋଖରୀ ଛାଡ଼ିବେ ବି।
କିଏ ମାରିବେ କି?
ଯଦି ମାରିଦେବେ ଯଦି ସେ ତାଙ୍କ କଣ୍ଟା ସିଦ୍ଧାନ୍ତି ଆଗେ ସେମିତି।
ଯେ ତୁଇ ମାଛଟାକୁ ମାରିବା ଯେମିତି ଥିବେ।
ଆଉ କେମିତି କରିବେ ସେ ତ ମାରିବେ।
ସିଏ ତ ତାର ତତେ ଦେଖିଲା ମାନେ ସେ ପହଁରି କରି ପାଖେ ପଡିବ।
କେମିତି ସେ ମାଟି ତ ତୋପି ହେଇଯିବ।
ମାଟିରେ ତ ପିଅନ୍ତି କା?
ପଥର ତଳେ।
ଏ ତ ପଥର ନାଇଁ ମାନେ ଆଉ କିଛି କରିମି ଆଉ।
କର ଖସର ମାଛ।
ଏଇ ଯା ତ ସାଙ୍ଗେ ଘର ଭିତରେ କର।
ଦେଖ, ଖାଲି ପାକ୍ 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 କରୁଛନ୍ତି। ପାପ, ୟା ମରିଗନି। ଫୁଲ ଡଲଫିନ୍, ପୁରା ଡଲଫିନ୍ ଜେରକ୍ସଟା, ଖାଲି ୟାର କଣ୍ଟାଟା ଆଉ।
ଡଲଫିନ୍ କଣ୍ଟା ଅଛି।
ଏଇଟା ଗୋଟେ ବଞ୍ଚିଥିବା ନା।
ଏଇଟା ଉପରୁ ବାଟେ ଦେ।
ମାରି ଦେଇଛନ୍ତି।
ଏଇଟା ଗୋଟେ ବଞ୍ଚିଥିବା।
ଏ ଦେଖ ଦେଖ, ବୋଉ କିନ୍ତୁ ପାଣି ମାରିଛି ଦେଖ।
ସେଟା ଗଳେଇଛି ଏଇଟା।
ଏ ଦେଖ।
ଆଉ ଟିକେ ପାଣି ଦେଲେ ବଢିଆ।
ସେଇ କଣ୍ଟିଆଟା, ସେ ବଡ କଣ୍ଟିଆଟା ଫାଷ୍ଟ ଲାଗି ଯାଇଥିଲା ବସମ କରି।
ଭାରି ଖୁସି ହେଇଥିନି ତାପରେ ଯେତେ
ଏଇଟା ଇଏ ସିଲେଇ କର।
ଆରେ ଶନିବାର ରବିବାର ଆସିବେ, କଙ୍କଡ଼ା ଆଣିବେ।
ଇଏ ଗୋଟେ ଦେ, ଗୋଟେ ବାଡ଼ି ଦେ।
କଙ୍କଡ଼ା ଧରିକିନା ଯାଉଛନ୍ତି ନା ବଣ।
ଏଇ ଦେଖ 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 ଦେଖ।
ହଁ, ଜାଲୁଆ ଦେ।
ଏଇ ଦେଖ, ଏଇଟା ଆମେ ଇଏର
ଏଇଟା ନେବି।
ସେଠି ଭିଡିଓ କରିଦେ।
ଡ୍ରମଟା ରଖିଦିଆ ହେଲା।
ଦାନା ଆଣିକି ଦବା ନି କି? ନାଇଁ, ସେ କାଚ ବାଉଲ ଗୋଟେ ଆଣି ଆସିବୁ ନାଇଁ କି ନାନୀ? ସେଇଆ ରଖିଦେବା।
ରହବେ, ଆମର ପାଣି ଆସ ସପ୍ଲାଇ ପାଣି, ତାପରେ ରଖିବା ଡ୍ରମଟା କହିବ।
ତମ ସାଙ୍ଗସାଥି ଆହାର ମାନେ ପଳେଇଲେ।
ସେ ମୂଳରେ ତ ଇଆ କରିକି ଦେଇତେ ମୁଁ ଇଏ ଜାଣିଛି।
ଟାଣି ଦେଇଥିଲେ ଏମିତି ଯାଉ ବଢିଆ। ଆର ଥରକ ଯିବ ଠିକ।
କେତେ ପାଣି?
ଅନ୍ଧାରିଆ ଯେଦିନ ଆଗେ ସେଦିନ ଯିବି ଧରିକି ବଡ ଜାଲଟା।
କେତେ ପାଣି ନଈରେ?
ଏଇନା ନଈରେ ପାଣି ଆସିଛି ନା ମାଛ ନା ଜାଲ ସେ ଯାହା ନେବି ନା, ଏତେ ପାଣି ଅଛି, ମାଛ ହିଁ।
ଜଘ କେତେ ପାଣି?
ଆଉ କୋଦୁଅ ଘାଟ ନା।
ଏ ଚାରିଟା ବଞ୍ଚିଗଲେ ଛୋଟ।
ନଦୀରେ ଯଦି ମାଛ କାମୁଡି।
ଡଲଫିନ୍ ମାଛ। ଇଏ ଡଲଫିନ୍ ଆମର ଯୋଉ ଦେଶୀ ବିଦେଶୀ ଡଲଫିନ୍, ଆମର ଆଦିବାସୀ ଡଲଫିନ୍ ହେଲା। ଦୀପକ ଯେମିତି ସେଇ ନନ୍ଦନକାନନରେ ସେଇ ଠିକ ପାଣିରେ ଥାନ୍ତି, ୟାକୁ କହିବ ଏଇଟା ଜେନେରାଲ ଗା, ତାପରେ ଆକୁ ଟିକେ କହିଦେବ ଓବିସି। ଦେଖା ଯୋଉ ଫଳିଥାନ୍ତି କାଠ ସମାନ ଏଇ ଉପର ଉପରେ ଆଡ଼େ, ସେ କହିବାକୁ ଦୀପକ ହେଲା ଆଦିବାସୀ।
ସେଇଆ ମାଛ ଆଗ ଠିକ ଅଛି। ଯାହା ହଉ, ଆଜି ଆଡ଼ି ଛୁଆ ସବୁ ମାଗୁଛନ୍ତି, ଆଜି ଭାଇଟା ପୁରା ଖୋଲି ଦିଆ।
ତୁଇ ଚିହ୍ନିଛୁ ଏଇଗା କୁଙ୍କୁଟୁ ମାଛ ବୋଲି?
ତାର କାଦୁଆରେ ଡୁବି କରି ଧରି କରି ଆଣିକି।
ଏଇଟା ଏଇ ଉପରଟା ଏଇଟା ଭାଙ୍ଗି ଯାଇଛି।
ଥିଲା।
ଏଇଟାରେ ପଟଳ ତାଙ୍କର ଗୋଟେ ଚିଆଁଟା ଗୋଟେ ମଜାଇଥିଲା ଆଜି ପୁତିକିରି ଫୁଲ ଦେଇକିରି ଖାଲି କରିଦେଇ ଟିକେ ଚିଆଁଟାକେ। ତ ମରିବ କେତେ ଆଡ଼େ ତା ନେଇକି କେତେ ତାହେଲେ ସେ ମରିବିନି।
ନାଇଁ ମାନେ ମରିବି।
କାଚ ଦେଖିବା ତଳ ତତେ ମରିବେନି।
ସେ ଶୁଖିଲାରେ ହିଁ ବଞ୍ଚିଥିନି।
ସେ କିସ ମାଛ?
ତମେ ଚିହ୍ନିଛ କି ଜମା? ଏ ତ ମୁଣ୍ଡ ଏୟାର ମୁଣ୍ଡ କାହିଁ ଟାଣୁଆ?
କୁକୁର ମାଛ ତ। କୁକୁର ମାଛ ତ ବିକିକି ଭଲ।
ସେଇଗାର ହିଁ ପୁଣ୍ଟା ପକା।
ଇଗା ସାନ ଆହୁରି ବଡ଼ ବଡ଼ କୁକୁର ଅଛନ୍ତି।
ନାଇଁ, ଦୀପଟା ତ ପିତା ନାଗିବ ଦୌଲା ଦିଶୁଛନ୍ତି।
ତମେ ସେତୁରା ମାଛ ଆଣିଥିଲେ କେତେ ନା ସିଏ ଖାଇ ଦେଇଛନ୍ତି।
ଠିକ ପୁଡ଼ି ଦେଇଛନ୍ତି। ଦିଅ ମତେ ଗୋଟେ ମିଠା।
ମତେ ତ ଚାରିଟା ଆଉ ମତେ ଆଣିଦେଇଛି, ତମକୁ ଆଣିଦେଇଛି, ଖାଇବ ତମେ।
ମତେ ଗୋଟେ ହିଁ ଦେଇନାହିଁ। ଗୁଡିଲି ଖାଇଲା ଗୋଟେ।
ତାର ଭୋକ ନାଗିଲା କରି ପଳେଇଲେ।
ଭୋକ ମାନେ
ମାନଟା ଧୋ ତାନେ ମା।
ଦେ ଗୋଟେ ନେ।
ଅଛି ତତେ।
ହଁ କରୁନେ।